ଯେତେବେଳେ ରାସ୍ତା ଖରାପ ଅବସ୍ଥାରେ ଥାଏ, ସେତେବେଳେ ଲୋକମାନେ ପ୍ରାୟତଃ ସରକାରଙ୍କୁ ଦୋଷ ଦିଅନ୍ତି। କିନ୍ତୁ ଏବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ନିଷ୍ପତ୍ତି ନେଇଛନ୍ତି ଯେ ଏବେ ଯିଏ ଭୁଲ କରିବ, ଏଣିକି ତାଙ୍କ ଉପରେ ହିଁ ଦୋଷ ଲଦାଯିବ। ଏହି ଯୋଜନା ଅନୁସାରେ ସେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏବଂ ରାସ୍ତା ନିର୍ମାଣ କମ୍ପାନୀଗୁଡ଼ିକୁ ପ୍ରତ୍ୟେକ ପ୍ରକଳ୍ପର ଭିଡିଓ ରିପୋର୍ଟ ଜନସାଧାରଣଙ୍କ ସହିତ ସେୟାର କରିବା ପାଇଁ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ତିଆରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଡ଼କରୀ ଘୋଷଣା କରିଛନ୍ତି, ଏବେ ପ୍ରତ୍ୟେକ ଜାତୀୟ ରାଜପଥରେ କ୍ୟୁଆର୍ କୋଡ୍ ବୋର୍ଡ ଲଗାଯିବ। ଯେକୌଣସି ବ୍ୟକ୍ତି କୋଡ୍ ସ୍କାନ୍ କରି ଦେଖିପାରିବେ ଯେ କେଉଁ ଠିକାଦାର ରାସ୍ତା ନିର୍ମାଣ କରିଛନ୍ତି, କିଏ ଏହାକୁ ଡିଜାଇନ୍ କରିଛନ୍ତି ଏବଂ କେଉଁ ସରକାରୀ ଅଧିକାରୀ ରାସ୍ତାର ଦାୟିତ୍ୱରେ ଅଛନ୍ତି। ଗଡ଼କରୀ କହିଛନ୍ତି, ଯଦି ରାସ୍ତା ଖରାପ ଅଛି ଏବଂ ଲୋକମାନେ ସୋସିଆଲ ମିଡିଆରେ ଅଭିଯୋଗ କରୁଛନ୍ତି, ତେବେ ସେମାନେ ଜାଣିବା ଉଚିତ ଯେ କିଏ ଏଥିପାଇଁ ଦାୟୀ। ମୁଁ କାହିଁକି ଖାଲି ଗାଳି ଶୁଣିବି? କ୍ୟୁଆର୍ କୋଡ୍ରେ ସମସ୍ତ ସୂଚନା ରହିବ, ଯାହାଦ୍ୱାରା ଜନସାଧାରଣ ସିଧାସଳଖ ସଠିକ୍ ସ୍ଥାନରେ ପ୍ରଶ୍ନ ପଚାରିପାରିବେ। ଗଡ଼କରୀ ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ଲୋକମାନେ ଟୋଲ୍ ଟିକସ ଦେଉଛନ୍ତି, ସେତେବେଳେ ସେମାନଙ୍କୁ ଅନ୍ତର୍ଜାତୀୟ ମାନର ରାସ୍ତା ମିଳିବା ଉଚିତ। ସେ କହିଥିଲେ, ପାଗ କିମ୍ବା ଖରାପ ପିଚୁ ଏକ ବାହାନା ହୋଇପାରିବ ନାହିଁ। ଯଦି ରାସ୍ତା ଠିକ୍ ନାହିଁ, ତେବେ ତୁରନ୍ତ ମରାମତି କରନ୍ତୁ। ଖର୍ଚ୍ଚ ବଢ଼ିପାରେ, କିନ୍ତୁ କୌଣସି ସାଲିସ କରାଯିବ ନାହିଁ। ଗଡ଼କରୀ କହିଛନ୍ତି, ରାସ୍ତା ପ୍ରକଳ୍ପ ଗୁଡ଼ିକରେ ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛତା ଏବେ ବାଧ୍ୟତାମୂଳକ ହେବ। ଏଥିପାଇଁ ସେ ଡିଜାଇନ୍ କିମ୍ବା ରକ୍ଷଣାବେକ୍ଷଣରେ ତ୍ରୁଟି ଚିହ୍ନଟ କରିବା ଏବଂ ଭଲ କାମ କରୁଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ କାର୍ଯ୍ୟଦକ୍ଷତା ଅଡିଟ୍ କରିବା ଆରମ୍ଭ କରିବାକୁ ଆହ୍ୱାନ କରିଥିଲେ। ସେ କହିଛନ୍ତି, ଯେତେବେଳେ ଅଡିଟ୍ ନିୟମିତ ହେବ, ସ୍ୱଚ୍ଛତା ବୃଦ୍ଧି ପାଇବ, ବାହାନା ଶେଷ ହେବ। କାର୍ଯ୍ୟକ୍ରମରେ ସଡ଼କ ପରିବହନ ସଚିବ ଭି ଉମାଶଙ୍କର ମଧ୍ୟ ଘୋଷଣା କରିଥିଲେ ଯେ ଏନ୍ଏଚ୍ଏଆଇ ଏବଂ ଠିକାଦାରଙ୍କୁ ଏବେ ପ୍ରତ୍ୟେକ ପ୍ରକଳ୍ପର ଭିଡିଓ ଅନଲାଇନ୍ ଅପଲୋଡ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଜନସାଧାରଣ ପ୍ରଗତି ଦେଖିପାରିବେ ଏବଂ ମତାମତ ଦେଇପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।